ଆନନ୍ଦ ଉଲ୍ଲାସ ମଧ୍ୟରେ ଆନନ୍ଦପୁର ଉପଖଣ୍ଡର ରଜ ମହୋତ୍ସବ, ଘସିପୁରା ସ୍ଥିତ ଆଦର୍ଶ ମହୋତ୍ସବ, ବାରିଗାଁ ସ୍ଥିତ ରଜ ମହୋତ୍ସବ, ସେହିପରି ବେଲବାହାଳି ମହୋତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ମରେଇ ଗାଁଠାରେ ସତ୍ୟସାଇ ଯୁବକ ସଂଘ ପକ୍ଷରୁ 3 ଦିନ ଧରି ମହା ଆଡ଼ମ୍ବର ସହିତ ରଜ ଉତ୍ସବକୁ ପାଳନ କରାଯାଏ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡକ୍ଟର ନିର୍ମଳ ଚନ୍ଦ୍ର ସେନାପତି, ସମ୍ମାନିତ ଅତିଥି ଭାବେ ସୁଶାନ୍ତ ମିଶ୍ର, ବିନୋଦ ବିହାରୀ ବେହେରା, ସନ୍ଦୀପ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ରଜ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଡକ୍ଟର ଶରତ କୁମାର ସେଠୀଙ୍କ ସଭାପତିତ୍ୱରେ ଅତିଥିମାନେ ସତ୍ୟସାଇ ବାବାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଦୀପ ପ୍ରଜ୍ୱଳନ କରିଥିଲେ। ଡକ୍ଟର ସେଠୀ ଅତିଥି ପରିଚୟ ପ୍ରଦାନ କରିବା ପରେ ପରେ ଆସିଥିବା ଅତିଥିମାନେ ରଜ ଉତ୍ସବକୁ ନେଇ ଓଡ଼ିଶାର ଗଣପର୍ବ ରଜ ଉତ୍ସବ ଉପରେ ମତବ୍ୟକ୍ତ କରିଥିଲେ।
ଆପଣଙ୍କ କଥା ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ଆପଣଙ୍କ କଥା ଆମ ସମସ୍ତଙ୍କ କଥା। ପତ୍ର ବାସ୍ତବ କଥା।
ରଜ ମହୋତ୍ସବ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତ ବର୍ଷରେ।
ଏହି କାର୍ଯ୍ୟକ୍ରମରେ ସତ୍ୟସାଇ ସେବା ସଂଘ ପକ୍ଷରୁ କୃଷି କ୍ଷେତ୍ରରେ ଉନ୍ନତ ମାନର ଚାଷ କରି ସଫଳ ହୋଇଥିବା 10 ଜଣ ଚାଷୀଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ବିନୋଦ ବିହାରୀ ବେହେରା ଧନ୍ୟବାଦ ଅର୍ପଣ କରିବା ସହିତ ଆନନ୍ଦପୁର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 3 ଦିନ ଧରି ରଜ ଉତ୍ସବକୁ ପାଳନ କରିବା ନିମନ୍ତେ ଯୁବକ ସଂଘ ପକ୍ଷରୁ ବିଭିନ୍ନ ପ୍ରକାରର ଦୋଳି ସହ ମୀନା ବଜାର ଦେଖିବାକୁ ମିଳିଛି।
ଯେ ବାସ୍ତବରେ ସମସ୍ତେ ଜାଣିଥିଲେ ବି ଏଇ ରଜ ଗୀତ, ରଜ ନାଚ, ରଜ ପାନ ଆଉ ଆରିସା ପିଠାର ମହତ୍ଵ।
ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ, ହୁଅ ନୂଆ ସଜବାଜ।
ଆପଣଙ୍କ କଥା ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ଆପଣଙ୍କ କଥା ଆମ ସମସ୍ତଙ୍କ କଥା। ପତ୍ର ବାସ୍ତବ କଥା।
ରଜ ଉପରେ ଏଇ ଯେଉଁ ରଜ ପର୍ବର ପ୍ରତ୍ୟେକ ଭାଇ ଭଉଣୀ ଏବଂ ଗୁରୁଜନ ଏବଂ ସାନ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ବର୍ଷା ଆଜି ଇଏ କରିଦେଇଥିଲା, ଯାହା ହଉ ଆଜି ମଞ୍ଚାସୀନ ମିଶ୍ର ଓ ଆମର ସୁକାନ୍ତ ମିଶ୍ର, ଇଏ ଜଣେ ସୁନାମଧନ୍ୟ ଆପଣଙ୍କ ଏରିଆର, ଯାହା ପୂର୍ବେ ଆଜି ଆପଣ ହୁଏତ ଅନେକ ଜାଣିପାରିନଥିବେ, କିନ୍ତୁ ମୁଁ ବି ଜାଣି ବହୁତ ଖୁସି ହେଲି। ସେମାନେ ଅନେକ ଲୋକ ଏଇ ଜାଗାକୁ ଯାଇଛନ୍ତି। ଆଉ ଆମ ଡକ୍ଟର ସେନାପତି, ଆମର ଜଣେ ମାଇନିଂର କନସଲଟାଣ୍ଟ ବିନୋଦ ବେହେରା ଏବଂ ଆମର ଶରତ ସେଠୀ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଆନନ୍ଦପୁରରୁ ନିର୍ମଳ ରାଉତଙ୍କ ରିପୋର୍ଟ, ବାସ୍ତବ ଟିଭି।